उनसे पूछना चाहता हूँ, जब उनका प्रधानमंत्री नरेंद्र मोदी जब दिल्ली के चर्च में जाकर के वहां पर कैंडल जलाते हैं, तब इनको ईसाई लोग से ऐतराज नहीं होता है। ये कौन होते ठीकरा फोड़ने वाले कि यह भारत है, ये हिंदुओं का है, ईसाई का नहीं है।
हिंदू राष्ट्र बनेगा, ये बन के रहेगा देश, ऐसा मांग करते हैं वो लोग।
वो बेशरम लोग है, वो कट्टर है, वो अपने सपना पाल के यहाँ दुनिया से विदा हो लेंगे। भारत में कभी हिंदू राष्ट्र रहा है और न कभी बनेगा। इनकी बाप की औकात नहीं कि भारत को हिंदू राष्ट्र बना दे।
मैं हमारे साथ बातचीत करने के लिए समता मूलक संग्राम दल के प्रदेश उपाध्यक्ष फौजी साहब हैं। आज जिस प्रकार से देश में, बिहार में, छत्तीसगढ़ में, मध्य प्रदेश में ईसाई समाज के लोगों के साथ में दुर्व्यवहार किया जाता है, आज लगातार जो है न्यूज के माध्यम से, पेपर के माध्यम से आप देख रहे होंगे, सुन रहे होंगे। सीधा हम इसी मुद्दे पे इनसे बातचीत करेंगे कि क्या कुछ कहना है। क्या कहिएगा फौजी साहब, जिस प्रकार से ईसाइयों पे जो है लगातार हमला हो रहा है?
देखिए, मैं स्पष्ट कर देना चाहता हूँ, भारत के कुछ मनुवादी और ये कट्टरवादी लोग जो तथाकथित अपने आप को सनातनी और हिंदू बोलते हैं, मैं उनसे पूछना चाहता हूँ, जब उनका प्रधानमंत्री नरेंद्र मोदी जब दिल्ली के चर्च में जाकर के वहां पर कैंडल जलाते हैं, तब इनको ईसाई लोग से ऐतराज नहीं होता है। ये कौन होते ठीकरा फोड़ने वाले कि यह भारत है, ये हिंदुओं का है, ईसाई का नहीं है।
हिंदू राष्ट्र बनेगा, ये बन।
ନମସ୍କାର ଭାଇ ଭଉଣୀମାନେ, ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣଙ୍କୁ ସମସ୍ତଙ୍କୁ ସ୍ୱାଗତ କରେ। ପ୍ରିୟ ପ୍ରଭୁଙ୍କର ଲୋକମାନେ, ସେଇ ଭିଡ଼ିଓକୁ ଆପଣମାନେ ଦେଖିଛନ୍ତି, ଯେଉଁ ଫୌଜି ଭାଇନା ଯେଉଁ ପ୍ରକାର ଜବାବ ଦେଇଛନ୍ତି ସରକାରକୁ, ସେଇ ସରକାର ଅନେକ ଚର୍ଚ୍ଚରେ ଯାଇକି ନରେନ୍ଦ୍ର ମୋଦି ସେ ଦିଲ୍ଲୀରେ ଚର୍ଚ୍ଚ ଯାଉଛନ୍ତି, ହେଲେ ବି ସେହି ଲୋକଟା ଏହି ଭାରତକୁ ହିନ୍ଦୁ ରାଷ୍ଟ୍ର ବନାଇବି ବୋଲି ଚେଷ୍ଟା କରୁଛି। ପ୍ରିୟ ପ୍ରଭୁଙ୍କର ଲୋକମାନେ, କିନ୍ତୁ ଏହି ଯେଉଁ ଇଣ୍ଡିଆନ ଏଇ ଭାରତକୁ ଯଦି ହିନ୍ଦୁ ରାଷ୍ଟ୍ର ବନାଇବେ, ମୁସଲିମ କୁଆଡ଼େ ଯିବେ ଆଉ ଖ୍ରୀଷ୍ଟିଆନ କୁଆଡ଼େ ଯିବେ? ଅନେକ ଲୋକ ଜାତିମାନେ ଅଛନ୍ତି, ସେମାନେ କ'ଣ ଆଉ ହିନ୍ଦୁ ହେଇପାରନ୍ତି କି? ଏହି ପ୍ରକାର ଅନେକ ଆଉ ସେଇ ପ୍ରକାର ବିଜେପି ସରକାର ଆଉ କହିଥାଏ ଯେ ହିନ୍ଦୁ ରାଷ୍ଟ୍ର ହେଇଯିବ। ପ୍ରିୟ ପ୍ରଭୁଙ୍କର ଲୋକମାନେ, ଆଉ ଏଟା ହେଇପାରିବ ନାହିଁ, ଖାଲି ସ୍ୱପ୍ନ ଦେଖିବେ, କିନ୍ତୁ ଏହି ପ୍ରକାର ଆଉ ହେଇପାରିବ ନାହିଁ। ମୁଁ କାହିଁକି କହୁଛି? ପ୍ରିୟ ପ୍ରଭୁଙ୍କର ଲୋକମାନେ, ସେ ନିଜର ତାର ବାପାର ଜାଗା ନୁହେଁ ଯେ ସେ ହିନ୍ଦୁ ରାଷ୍ଟ୍ର ବନାଇବ। ପ୍ରିୟ ପ୍ରଭୁଙ୍କର ଲୋକମାନେ, ଏଇଟା ସମ୍ବିଧାନ ସହିତ ନିହାତି ଚାଲିବ। ଆଉ ଭୀମ ଯେଉଁ ଆଉ ସମ୍ବିଧାନ ଲେଖିଛନ୍ତି, ସେ ସମ୍ବିଧାନରେ ନିହାତି ଚାଲିବ। ପ୍ରିୟ ପ୍ରଭୁଙ୍କର ଲୋକମାନେ, ଆଉ ଯେଉଁ ପ୍ରକାର ସେ ସମ୍ବିଧାନକୁ ପଛର ପକାଇକି ହିନ୍ଦୁ ରାଷ୍ଟ୍ର ବନାଇବା ଲୋକମାନଙ୍କୁ ଆଉ ଦେଖ, ନିଜକୁ ଏତେ ମୂର୍ଖ ଆଉ ଜ୍ଞାନ ଭାବୁଛନ୍ତି। ପ୍ରିୟ ପ୍ରଭୁଙ୍କର ଲୋକମାନେ, ଆଉ ଟିକେ ତ ସମ୍ବିଧାନକୁ ଆଉ ଧ୍ୟାନ କର, ସମ୍ବିଧାନକୁ ତ ପାଳିବାକୁ ଚେଷ୍ଟା କର, ସମ୍ବିଧାନ ତ ପଢ଼ ଓ ଶିକ୍ଷିତ ହେଲେ ଏହି ଯେଉଁ ଆମର ଭାରତ ନିହାତି ବୁଡ଼ିଯିବ। ଏଇ ଭାରତ ନିହାତି ଅନେକ ଆଉ ଏହି ପ୍ରକାର ଦୁଷ୍କର୍ମରେ ବର୍ତ୍ତିତ ହୋଇଯିବ। ମୁଁ ଏହା କାହିଁ କହୁଛି ଯେ ଆଜି ଅନେକ ସୋସିଆଲ ମିଡ଼ିଆରେ ଦେଖିଲେ ଅନେକ ବିଜେପି ସରକାର, ଡବଲ ଇଞ୍ଜିନ୍ ସରକାର ଆସିଛି, ସେ ସରକାର ଆଉ ସବୁ ଏହି ଭାରତକୁ ହିନ୍ଦୁ କରିଦେବା ବୋଲିକି ଚେଷ୍ଟା କରୁଛି। ଏଥିପାଇଁ ଯେ ଆମର ଖ୍ରୀଷ୍ଟିଆନିଟି ଅତ୍ୟାଚାରୀ, ଆମର ଖ୍ରୀଷ୍ଟିଆନିଟି ଲୋକମାନଙ୍କୁ ତାଡ଼ନା, ଆମର ଖ୍ରୀଷ୍ଟିଆନ ଲୋକମାନଙ୍କ ପ୍ରତି ଶବ ଆଉ ପୋତିବାକୁ ଦେଉନାହାନ୍ତି, ଏହି ପ୍ରକାର ମାମଲା ଗୁଡ଼ିକ ରହିଛି। ପ୍ରିୟ ପ୍ରଭୁଙ୍କର ଲୋକମାନେ, ଆଉ ସେଇ ପ୍ରକାର ଚର୍ଚ୍ଚ ଯାଇ ମଧ୍ୟ ଆଉ ପିଏମ୍ ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ମଧ୍ୟ ଏହି ପ୍ରକାର ହିନ୍ଦୁ ରାଷ୍ଟ୍ର କରିବ ବୋଲି ଚେଷ୍ଟା କରୁଛନ୍ତି, କିନ୍ତୁ ଏହି ଦେଶରେ କେବେ ବି ହିନ୍ଦୁ ରାଷ୍ଟ୍ର ହେବ ନାହିଁ। ପ୍ରିୟ ପ୍ରଭୁଙ୍କର ଲୋକମାନେ, ଏହି ଯେଉଁ କଥା ଯାହା ମୁଖରେ ବାହାରୁଛି, ଯାହା ସ୍ୱପ୍ନ ଦେଖୁଛନ୍ତି, ଆଉ ଅନେକ 20 ବର୍ଷ କିମ୍ବା ଆଉ ହେଲେ ବି କରିପାରିବେ ନାହିଁ, ଆଉ କେତେ 200 ବର୍ଷ ହେଲେ ବି କରିପାରିବ ନାହିଁ, ଯେତିକି ବର୍ଷ ବି ହେଲେ ବି ଏହି ଯେଉଁ ହିନ୍ଦୁ ରାଷ୍ଟ୍ର ହେବ ନାହିଁ। କିନ୍ତୁ ଆଉ ଯେଉଁ ପ୍ରକାର ସମ୍ବିଧାନ ରହିଛି, ସେ ସମ୍ବିଧାନରେ ଲୋକ ନିହାତି ଚାଲିବେ। ଯଦି ପ୍ରିୟ ପ୍ରଭୁଙ୍କର ଲୋକମାନେ, ଅନେକ ପ୍ରକାର ପ୍ରଶ୍ନ ବାରିଥାଏ, ଯଦି ସେଟା ମୋ ଦେଶ, ମୁଁ ସେଇ ଦେଶରେ ଆଉ ଏଇ ପ୍ରକାର ଆଉ ଦେଖନ୍ତୁ, ଏଇ ଦେଶରେ ତ ଅନେକ ସମ୍ବିଧାନ ସହିତ ଲୋକମାନେ ଚାଲୁଛନ୍ତି। କିଏ ତ ମୁସଲିମ ଅଛନ୍ତି ଆଉ ଆମେ ଖ୍ରୀଷ୍ଟିଆନ ଅଛୁ, କିଏ କିଏ ଅନେକ ପ୍ରକାର ଆଉ ଜାତି ମାନେ ଅଛନ୍ତି, କିନ୍ତୁ ସେଇମାନେ ତ ହିନ୍ଦୁ ହେଇପାରିବେ ନାହିଁ। ଏଇ କଥାଟା ଆଉ ଯେଉଁ ପ୍ରକାର ଅନେକ ବିଜେପି ସରକାରଟାରେ ବାହାରିଛି, ସେ ବିଜେପି ସରକାର ଏହା ଶୁଣନ୍ତୁ ଯେ ହିନ୍ଦୁ ରାଷ୍ଟ୍ର ଆଉ କେମିତି ବନାଇବେ। ହିନ୍ଦୁ ରାଷ୍ଟ୍ର ବନାଇବା ପାଇଁ ଆପଣଙ୍କ ନିକଟରେ ଶକ୍ତି ନାହିଁ। ପ୍ରିୟ ପ୍ରଭୁଙ୍କର ଲୋକମାନେ, କେତେ ଅନେକ ପ୍ରକାର ଆଉ ହିନ୍ଦୁ ରାଷ୍ଟ୍ର ବନାଇବି କହିଲେ ମଧ୍ୟ କେବେ ହେଇପାରିବ ନାହିଁ। ମୁଁ ଆପଣମାନଙ୍କ ସମ୍ମୁଖରେ ଗୋଟେ ପୁସ୍ତକ ଦେଖାଇବି, ସେଠୁ ଆମେମାନେ ଆଗକୁ ଯିବା। ଆପଣମାନେ ଯଦି ଆଉ ଯିଶାଇୟ ପୁସ୍ତକ 5ରୁ 20 ପଦ ଦେଖିବେ, ସେଠି ଆଉ ସ୍ପଷ୍ଟ ରୂପେ ଆଉ ପ୍ରଭୁଙ୍କର ବାକ୍ୟ ଲିଖିତ ହୋଇଛି। ଯେଉଁମାନେ ମନ୍ଦକୁ ଭଲ, ଏଇ ଲୋକମାନେ ଯେଉଁମାନେ କି ଆଉ ଆମର ଯେତିକି ଜାତି ଖ୍ରୀଷ୍ଟିଆନିଟି ଅଛି, ଅନେକ ମୁସଲିମ ମାନେ ଅଛି, ଅନ୍ୟ ଅନେକ ଜାତି ରହିଛି, ଆଉ ଅନେକ ପ୍ରକାର ଜାତି ରହିଛି, କିନ୍ତୁ ସେଇ ଜାତିକୁ ଆଉ ମନ୍ଦକୁ ଲୋକମାନେ ଭଲ କହୁଛନ୍ତି। କେମିତି ଲୋକମାନେ ଭଲ କହୁଛନ୍ତି? ଯେଉଁ ବିଜେପି ଆଉ ସରକାର ଆଉ ଯେଉଁ ପ୍ରକାର ମନ୍ଦ କାର୍ଯ୍ୟକୁ ନେବାକୁ ଚେଷ୍ଟା କରୁଛନ୍ତି, ସେ ମନ୍ଦକୁ ଭଲ, ଭଲକୁ ମନ୍ଦ, ଏ କି ହେଲା? ଆଉ ସେଇମାନେ ଅନ୍ଧକାରରେ ରହୁଛନ୍ତି। ସେମାନେ ଅନ୍ଧକାର ଏବେ ଯାଇ ଅନ୍ଧକାର ସହିତ ଅଛନ୍ତି। ପ୍ରିୟ ପ୍ରଭୁଙ୍କର ଲୋକମାନେ, ଆଉ ସେମାନେ ଚେଷ୍ଟା କରୁଛନ୍ତି ଏହି ଯେଉଁ ଦେଶରେ ଯୁଦ୍ଧ ଚାଲୁ, ଆଉ ନିଜ ନିଜ ଭାରତରେ ଅନେକ ସୃଷ୍ଟି ହେଉ ଯୁଦ୍ଧ, ଅନେକ ଲୋକମାନେ ଏହି ପ୍ରକାର ହାଣାକଟା ହେବେ, ଲୋକମାନେ କିଏ କିଏ ଆଉ ଏ ପ୍ରକାର ଗୁଳି ମାରି ମରିଯିବେ, କିଏ କିଏ ଅନେକ ପ୍ରକାର ଅବସ୍ଥାରେ ମୃତ୍ୟୁ ହେବେ। କିନ୍ତୁ ଏହି ସରକାର କାହାକୁ ରକ୍ଷା କରିବ ନାହିଁ। ଏ ସରକାର ସମସ୍ତଙ୍କୁ ହତ୍ୟା କରିବା ପାଇଁ ବାହାରିଛି। ପ୍ରିୟ ପ୍ରଭୁଙ୍କର ଲୋକମାନେ, ସେଇ ପ୍ରକାର ସେଇ ଯେଉଁ ଭାଇନା ଆଉ ମିଡ଼ିଆରେ ଏ ପ୍ରକାର ଜବାବ ଦେଇଛନ୍ତି, ଏଇ କେବେ କରିପାରିବେ ନାହିଁ। ନିଜକୁ ଯେଉଁ ସନାତନୀ ହିନ୍ଦୁ କହୁଛନ୍ତି, ଅନେକ ଚେଲା ଗୁଡ଼ିକ ମାନେ, ଯେଉଁ ବିଜେପିର ଚେଲା ଗୁଡ଼ିକ ମାନେ, ଏବେ ଯେଉଁ ବଜରଙ୍ଗୀ ଲୋକମାନେ ନିଜକୁ ହିନ୍ଦୁ ସନାତନ ବୋଲି ଭାବୁଛନ୍ତି, ସେମାନେ ବିଲକୁଲ ବି ହିନ୍ଦୁ ସନାତନ ନୁହନ୍ତି। ସେମାନେ ଏ ଦେଶକୁ ଦୁର୍ଦ୍ଦାନ୍ତ କରିବା ପାଇଁ, ଏ ଦେଶକୁ ପୁରା ନଷ୍ଟ କରିବା ପାଇଁ ଆସିଛନ୍ତି। ପ୍ରିୟ ପ୍ରଭୁଙ୍କର ଲୋକମାନେ, ସେଇ ପ୍ରକାରେ ଆଜି ଯେଉଁ ଭଲ ବିଷୟକୁ ମନ୍ଦ ବୋଲି ଭାବୁଛନ୍ତି, ସେହି ଲୋକମାନେ ସତ୍ୟ ନ ଜାଣିକି ପାପରେ ମରିବେ। ପ୍ରିୟ ପ୍ରଭୁଙ୍କର ଲୋକମାନେ, ସେମାନେ ସତ୍ୟ ନ ଜାଣିକି ପାପରେ ମରିବେ। ଏମିତି ସମୟ ଆସିବ, ସେମାନଙ୍କ ବିପଦ ସମୟ ରହିଛି, ସେମାନେ ସେଇ ବିପଦ ସମୟରେ ମୃତ୍ୟୁ ହେବେ। ଯେହେତୁ ଏହି ଦେଶରେ ଆମେମାନେ ଯେମିତି ବି ଚଲାଇଥାଉ, ଶୈତାନ ଦ୍ୱାରା ଅନେକ ପ୍ରକାର ଏ ଦେଶରେ ଆମମାନଙ୍କୁ ଅଧିକାର ଦିଆଯାଇଅଛି ଯେ ଆମେମାନେ ମଣିଷ ହେଇ ଏହି ଦେଶରେ ସବୁକିଛି ଜଣକୁ ହତ୍ୟା କରିପାରିବା, ଏହି ଦେଶକୁ ମଧ୍ୟ ଉଲ୍ଟା ପୁଲ୍ଟା ଚଲାଇ ପାରିବା, ଅନେକ ପ୍ରକାର ଚଲାଇ ପାରିବା। କିନ୍ତୁ ଏମିତି ସମୟ ଆସୁଛି, ସେଇ ସମୟରେ ଆଉ କେହି ବି ଆଉ ଚଲାଇ ପାରିବେ ନାହିଁ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ରାଜ୍ୟ ଆସିବ, ସେଇ ସମୟରେ ଏହି ପ୍ରକାର ଦେଶ ରହିବ ନାହିଁ। ଏହି ପ୍ରକାର ଯେଉଁ ପୃଥିବୀରେ ସମସ୍ତେ ଲୋକ ଦେଖିକି ଛାନିଆ ହେଇଯିବେ, ଏମିତି ସମୟ ନିହାତି ପହଞ୍ଚିବ। ପ୍ରିୟ ପ୍ରଭୁଙ୍କର ଲୋକମାନେ, ଯେ ଆଜି ଅନେକ ନିଜକୁ ଆଉ ହିରୋ ଭାବନ୍ତି, ନିଜକୁ ଆଉ ଅନେକ ହିନ୍ଦୁ ରାଷ୍ଟ୍ର ବୋଲି ଭାବନ୍ତି, ନିଜକୁ ସନାତନ ଭାବନ୍ତି, ସେମାନେ ବିଲକୁଲ ନୁହନ୍ତି ଆଜ୍ଞା। ଆଉ ସେମାନେ ବହୁତ ଅତ୍ୟାଚାର ଅଟନ୍ତି, ସେମାନେ ବହୁତ ଏହି ପ୍ରକାର ଆଉ ଅହଙ୍କାରୀ ଲୋକମାନେ ଅଟନ୍ତି। ଏଥିପାଇଁ ଆଜି ଅନ୍ୟ ଅନେକ ଆଉ ଖ୍ରୀଷ୍ଟିଆନ ଲୋକମାନଙ୍କୁ, ଅନେକ ମୁସଲିମ ଲୋକମାନଙ୍କ ଠାରେ ଅନେକ ବିବାଦୀ ଯୁଦ୍ଧ ସୃଷ୍ଟି କରିଛନ୍ତି। ଏଥିପାଇଁ ଯେ ସେଥିପାଇଁ ସେମାନେ ହିନ୍ଦୁ ରାଷ୍ଟ୍ର ବନାଇଲେ ଆଉ ଥରେ ଆଉ ଯେଉଁମାନେ ହିନ୍ଦୁ ପାଇବେ ନାହିଁ, ସେମାନଙ୍କୁ ହତ୍ୟା କରାଯିବ। ଏହି ଯେଉଁ ଆଉ ଦେଶରେ ଭାରତରେ ଚାଲୁଛି, ବିଲକୁଲ ହତ୍ୟା କରିବା ପାଇଁ ଆଉ ଏହି ପ୍ରକାର ଭାରତ ଚଲାଉଛି ସରକାର। ସେଥିପାଇଁ ଆଜି ଓଡ଼ିଶାରେ ମଧ୍ୟ ମୋହନ ମାଝୀ ଅନେକ ଆଉ ଏହି ପ୍ରକାର ବଜରଙ୍ଗୀ ଲୋକମାନଙ୍କୁ ଦାୟିତ୍ୱ ଦେଇଛନ୍ତି। ଆଉ ସେମାନେ ଯେମିତି ବି କରିପାରନ୍ତି, ଲୋକକୁ ହତ୍ୟା କରିପାରନ୍ତି, ଦୁଷ୍କର୍ମ କରିପାରନ୍ତି, ରେପ୍ ବି କରିପାରନ୍ତି, ଚୋର ବି କରିପାରନ୍ତି, ସେମାନଙ୍କର କ୍ଷତି ହେବ ନାହିଁ। କାହିଁକିନା ଏଟା ହିନ୍ଦୁ ରାଷ୍ଟ୍ର ହେଇଯିବ, ହିନ୍ଦୁ ଆଉ ଲୋକମାନଙ୍କର ଜାଗା ହେବ, ଖ୍ରୀଷ୍ଟିଆନ ମାନେ ପଳାଇବେ, ମୁସଲିମ ମାନେ ପଳାଇବେ। ଏମିତି ଦିନ ଆସୁଛି। ପ୍ରଭୁଙ୍କର ଲୋକମାନେ, ଆପଣମାନେ ଜାଗ୍ରତ ସହିତ ରୁହନ୍ତୁ, କିନ୍ତୁ ତାଙ୍କର କଥା ଶୁଣି ଆମେମାନେ ପାଗଳ ନ ହେବା। ଆମେମାନେ ଈଶ୍ୱରଙ୍କ ନିକଟକୁ ବିଶ୍ୱାସ ସହିତ ଆଗକୁ ଚାଲିବା, ତାହାଙ୍କୁ ଭୟ କରିବା ନାହିଁ। କିନ୍ତୁ ଏହି ଯେଉଁ ଭାରତ ରହିଛି, ଏଟା କେବେ ହିନ୍ଦୁ ରାଷ୍ଟ୍ର ହେବ ନାହିଁ। ଆଉ ଏଠି ଅନେକ ଲୋକମାନେ ଅନେକ ଜାତିର ଅଛନ୍ତି, ସମ୍ବିଧାନ ସହିତ ସେମାନେ ଚାଲନ୍ତି। ପ୍ରିୟ ପ୍ରଭୁଙ୍କର ଲୋକମାନେ, ଯଦି ଏହି ପ୍ରକାରେ କରିବା ପାଇଁ ଚେଷ୍ଟା କରୁଛନ୍ତି ଯେ ବାବ ଯୁଦ୍ଧ ଚାଲିବ, ଅନେକ ପ୍ରକାର ବିଷୟ ଘଟିବ, ଏମିତି ଲୋକମାନେ ଆଉ ଅତ୍ୟାଚାରୀ ହେବେ, ମାରାପିଟା ହେବେ, କଟାକଟି ହେବେ, ଏମିତି ସମୟ ଉପସ୍ଥିତ ହେବ। ପ୍ରିୟ ପ୍ରଭୁଙ୍କର ଲୋକମାନେ, ଏହି ଭିଡ଼ିଓକୁ ଯେଉଁମାନେ ଆପଣ ନୂଆ ନୂଆ ଲୋକ ଯଦି ଦେଖୁଛନ୍ତି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ, ସେୟାର ମଧ୍ୟ କରନ୍ତୁ ଯେ ଆଉ ସମସ୍ତେ ଦେଖିପାରନ୍ତୁ। ସମସ୍ତଙ୍କୁ ନମସ୍କାର।